ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତା'ର ଉତ୍ତର। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, option A Bharat, option B Australia, option C Pakistan, option D ଚୀନ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭିଭୋ କେଉଁ ଦେଶର କମ୍ପାନୀ ଅଟେ? ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଭିଭୋ ଚୀନ ଦେଶର କମ୍ପାନୀ ଅଟେ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛ ମୂଳରେ ଶୋଇଲେ ମଣିଷ ମୃତ୍ୟୁବରଣ କରିଥାଏ? ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ନିମ ଗଛ, ଅପସନ୍ ଡି ବେଲଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିମ ଗଛ। ନିମ ଗଛ ମୂଳରେ ଶୋଇଲେ ମଣିଷ ମୃତ୍ୟୁବରଣ କରିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ପିଆଜ, ଅପସନ୍ ବି ଆଳୁ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସୂର୍ଯ୍ୟ ସବୁଜ ରଙ୍ଗର ଦେଖାଯାଇଥାଏ? ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନରୱେ, ଅପସନ୍ ଡି ଆମେରିକା। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରୱେ। ନରୱେ ଦେଶରେ ସୂର୍ଯ୍ୟ ସବୁଜ ରଙ୍ଗର ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ବଡ଼ ବିଦ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଭାରତ, ଅପସନ୍ ବି Japan, option C America, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତରେ ବିଶ୍ୱର ସବୁଠାରୁ ବଡ଼ ବିଦ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଜୀବ ଆଖି ବନ୍ଦ କରିକି ମଧ୍ୟ ସବୁକିଛି ଦେଖିପାରେ? ଦର୍ଶକ ବନ୍ଧୁ, ଏହାର ଅପସନ୍ ହେଲା, ଅପସନ୍ ଏ ପ୍ରଜାପତି, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ମାଛ ଆଖି ବନ୍ଦ କରିକି ମଧ୍ୟ ସବୁକିଛି ଦେଖିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ସର୍ବାଧିକ ଟମାଟୋ ଉତ୍ପାଦନ କରାଯାଇଥାଏ? ଏହାର ଅପସନ୍ ହେଲା, option A Bharat, option B America, option C ଚୀନ, ଅପସନ୍ ଡି ନେପାଳ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତରେ ସର୍ବାଧିକ ଟମାଟୋ ଉତ୍ପାଦନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଲକିଲ୍ଲାରେ କେତୋଟି କୋଠରୀ ଅଛି? ଏହାର ଅପସନ୍ ହେଲା ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ଟି। ଲାଲକିଲ୍ଲାରେ 6ଟି କୋଠରୀ ରହିଛି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଜେଲରୁ ଖସିକି ପଳାଇବା ଅପରାଧ ହୋଇନଥାଏ? ଦର୍ଶକ ବନ୍ଧୁ, ଏହାର ଅପସନ୍ ହେଲା option A Bharat, option B Germany, option C America, option D Vietnam. ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜର୍ମାନୀ। ଜର୍ମାନୀ ଦେଶରେ ଜେଲରୁ ଖସିକି ପଳାଇବା ଅପରାଧ ହୋଇନଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।